ତ ପିଲାମାନେ, ଆମର +2 ଦ୍ୱିତୀୟ ବର୍ଷ ଇଂଲିଶର ନୂଆ ପାଠର ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆମର ନୂଆ ପାଠ କ'ଣ? The price of pollution. ଇଏ ଆମର ଆସିଛି ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ର ବଦଳରେ। ଓକେ, ଏ ଗୋଟେ ପାଠ ହିଁ ଆମର ଚେଞ୍ଜ ହେଇଛି, ଗୋଟେ ପାଠ ହିଁ ଆମର ଯାଇଛି, ମନେ ରହିଲା? ତେଣୁ ବର୍ତ୍ତମାନ ଆମେ ଦେଖିବା the price of ପଲ୍ୟୁସନ୍ର 15ଟି ପ୍ରଶ୍ନର ଉତ୍ତର। ଆଉ ଏଥିରେ ଯଦି ଆପଣ ପ୍ରଶ୍ନ ଉତ୍ତର ବୋଲି କହିବେ, ତାହେଲେ ସାମ୍ପଲ୍ ପେପର ଆପଣ ଦେଖିଥିବେ, ପାଖାପାଖି 80ଟା ପର୍ଯ୍ୟନ୍ତ ଆମର ପ୍ରଶ୍ନ ରହିଛି। ତେବେ ପ୍ରଥମର 15ଟା ଯେଉଁ ପ୍ରଶ୍ନ, ସେଇଗୁଡ଼ାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆସିବ। ଓକେ, ତେଣୁ ମୁଁ ଡାଇରେକ୍ଟ 15ଟା ଦେଇଛି ଆପଣଙ୍କୁ। ବାକି ଆଉ ଯାହା ଗୁଡ଼ାକ ଆମର ରହିଗଲା, ତା ଭିତରୁ ମୁଁ ସବୁ ନ ଦେଇକି ଆପଣଙ୍କୁ ସିଲେକ୍ସନ୍ କରିକି ଆଉ ଗୋଟେ ଭିଡ଼ିଓରେ ଦେବି। ଓକେ, ଏତିକି ଆପଣ ବୁଝିଲେ। ବାକି ଏଇ ଯେଉଁ ବର୍ତ୍ତମାନ ଆମେ 15ଟା ପ୍ରଶ୍ନର ଉତ୍ତରକୁ ଡିସ୍କସନ୍ କରିବା, ଆପଣ ଟିକେ ମନ ଦେଇକି ଦେଖିବେ। କାହିଁକି ମନ ଦେଇକି ଦେଖିବେ? ତାର ସେ କାହିଁକିର କାରଣଟା ହେଲା, ମାତ୍ର ଏ ଗୋଟାଏ ପାଠରୁ ହିଁ ଆପଣଙ୍କର ବୋର୍ଡ଼ ପରୀକ୍ଷାରେ ପୁରା 10 ମାର୍କର ପ୍ରଶ୍ନ ଆସିବ। 10 ମାର୍କଟା ଆପଣଙ୍କର ଭାଗ ହେବ, 5 ପ୍ଲସ୍ 5, ଏଇଭଳି ଦୁଇ ଭାଗ ହେଇକି କୋଶ୍ଚିନ୍ ଆସିବ। ଗୋଟାଏ 5 ଥିବ ଆପଣଙ୍କର 1 ମାର୍କିଆ କୋଶ୍ଚିନ୍ ପଡ଼ିଥିବ, ଯେଉଁଗୁଡ଼ାକ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। 1 ମାର୍କିଆ କୋଶ୍ଚିନ୍ ଆପଣଙ୍କୁ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ ପ୍ରଶ୍ନର ଉତ୍ତରକୁ। ଆଉ ଗୋଟେ 5 ଆପଣଙ୍କର ଭୋକାବୁଲାରୀରୁ କୋଶ୍ଚିନ୍ ଆସିଥିବ। ଭୋକାବୁଲାରୀ ମାନେ ସେଇଥିରୁ ହିଁ ଆପଣଙ୍କର ଗ୍ରାମାର ହେଇକିରି କୋଶ୍ଚିନ୍ ଆସିଥିବ। ଓକେ, ତେଣୁ ଆପଣଙ୍କର ସେଥିରେ କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଆମେ ଯାହା ଡିସ୍କସନ୍ କରୁଛନ୍ତି, ଡାଇରେକ୍ଟ 15ଟା କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ତାପରେ ବାଛି ବାଛିକି ଆପଣଙ୍କୁ ସିଲେକ୍ସନ୍ କରିକି ଦେଇଦେବି। ତାପରେ ଆମର ଯେଉଁଟା ଭୋକାବୁଲାରୀ କୋଶ୍ଚିନ୍, ସେଇଟା ଆଉ ଗୋଟେ ଭିଡ଼ିଓରେ ଦେଇଦେଲେ ଆପଣମାନେ ପରୀକ୍ଷାରେ ପୁରା 10ରୁ 10 ମାର୍କ ଆରାମରେ ରଖିପାରିବେ। ଓକେ, ହେଇଗଲା ଏତିକି। ବାକି ଆପଣମାନଙ୍କୁ ଆଉ ଥରେ ପୁଣି କହିବି ଯେ ମନ ଦେଇକି ଏକ ତ ଦେଖିବେ, 10 ମାର୍କ ଆମର ରହିଛି। ଦ୍ୱିତୀୟ ହେଲା, ଏଠି ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ଦେଖିବା, ସେଇ ସେଇ ପ୍ରଶ୍ନ ଗୁଡ଼ାକ ବାରମ୍ବାର ଅଲଗା ପ୍ରକାର ହେଇକିରି ପଚରାଯାଉଛି, ଉତ୍ତର ମଧ୍ୟ ଆମର ପାଖାପାଖି ସମାନ ହିଁ ଆସୁଛି। ତେଣୁ ବହୁତ ସହଜ ଅଛି, ଆପଣ ଆରାମରେ ତାକୁ ମନ ଦେଇକି ଦେଖିଲେ ଗୋଟେ ଥରରେ ଆପଣ ଜାଣିପାରିବେ। ତ ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, What was Wong Ka Nang? ଏଠି ଯେଉଁ ଆମର ରହିଛି ୱଙ୍କାନାଙ୍ଗ, ଏଇଟା ଗୋଟେ ପିଲାର ନାଁ। ତ ସେଇ ପିଲା କ'ଣ ଥିଲା ବୋଲିକି ଆମକୁ ପଚରାଯାଉଛି। ତା ଉତ୍ତରଟା ଆସିବ, Wong Ka Nang was a 9 year old boy. ୱଙ୍କାନାଙ୍ଗ ଗୋଟେ 9 ବର୍ଷର ବାଳକଟେ ଥିଲା। ଓକେ, ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। How old was Wong Ka Nang? ୱଙ୍କାନାଙ୍ଗର ବୟସ କେତେ ଥିଲା ବୋଲି ପଚରାଯାଉଛି। ଉପରେ ଏବେ ଆମେ ଦେଖିଥିଲେ 9 ଇୟର ଓଲ୍ଡ, ତେଣୁ ଆମେ ଆନ୍ସର ଲେଖିବା, Wong Ka Nang was 9 years old. ତ ଆପଣ ଦେଖିଲେ, କ୍ୱେଶ୍ଚିନ୍ର ଆନ୍ସର ବହୁତ ସହଜ ଅଛି। ତଳକୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ସେଇ ସେଇ କ୍ୱେଶ୍ଚିନ୍ ଗୁଡ଼ାକ କେମିତି ଅଲଗା ଭାବରେ ରିପିଟ୍ ହେଇକି ପଡ଼ିଛି। ତେବେ ଆପଣଙ୍କୁ ଗୋଟିଏ ମାତ୍ର ସତର୍କତା ରଖିବାକୁ ପଡ଼ିବ ଲେଖିଲା ବେଳେ। ସହଜ ଅଛି ବୋଲି ତ ଖୁସିରେ ଲେଖିବେ, କିନ୍ତୁ ଯେଉଁ ସ୍ପେଲିଂ ଗୁଡ଼ାକ ଅଛି ଆପଣଙ୍କୁ ଅସୁବିଧା କରିବ ଲେଖିଲା ବେଳେ। ତେଣୁ ଆନ୍ସର ଲେଖିଲା ବେଳେ ଟିକେ ମନ ଦେଇକି ଏ କୋଶ୍ଚିନ୍ରୁ ଦେଖି ଦେଖିକି ସ୍ପେଲିଂକୁ ଲେଖିବେ, ଜମା ବି ଯେମିତି ଭୁଲ ହେବନି। ପୁରା 1ରୁ 1 ମାର୍କ ଆପଣଙ୍କୁ ରଖିବାର ଅଛି। ଓକେ, ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 3 ନମ୍ବରରେ ପଚରାଯାଉଛି, Why didn't Wong Ka Nang come to school? ୱଙ୍କାନାଙ୍ଗ ସ୍କୁଲକୁ କାହିଁକି ଆସିନଥିଲା ପଚରାଯାଉଛି। କାହିଁକି ଆସିନଥିଲା? ଆନ୍ସର ହେଲା, Wong Ka Nang didn't come to school for he had asthma. ତା ପାଖରେ ଆସ୍ଥମା ଥିଲା। ଆସ୍ଥମା କ'ଣ ନା, ଆସ୍ଥମା ହେଉଛି ଗୋଟେ ରୋଗ, ଯେଉଁଟାକି ଗୋଟେ ଶ୍ୱାସଜନିତ ରୋଗ। ଏ ରୋଗରେ ଯିଏ ପୀଡ଼ିତ ହେଇକି ରହିଥାଏ, ସେ ସବୁବେଳେ ଧଇଁ ସଇଁ ହେଲା ଭଳିଆ, ସେ ଆସ୍ଥମା ବାହାରିଲା ମାନେ ଶ୍ୱାସ ନେବାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ ଆଉ ଧଇଁ ସଇଁ ହେଲା ଭଳିଆ ପେସେଣ୍ଟ ମାନେ ହୁଅନ୍ତି। ତେଣୁ ସେ ସ୍କୁଲକୁ ଆସିପାରି ନଥିଲା। ତାପରେ ଆମର 4 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି, Why did Ka Nang, ଏଠି ୱଙ୍ଗଟା କଟିଗଲା, କାଙ୍ଗ ନାଙ୍ଗ ମାନେ ନାଁଟା ଛୋଟ କରିକି ଏଠି ଦିଆହେଲା। Why did Ka Nang have to miss the opening day of his school's winter term? ଯେତେବେଳେ ୱିଣ୍ଟର ଟର୍ମ ବା ଶୀତରେ ତାର ସ୍କୁଲ ଖୋଲିଥିଲା, ସେ ଓପେନିଂ ଡେରେ ସେ ସ୍କୁଲକୁ କାହିଁକି ଆସିପାରିନଥିଲା? କାହିଁକି ତାର ଓପେନିଂ ଡେଟାକୁ ସିଏ ମିସ୍ କରିଥିଲା, ମାନେ ସ୍କୁଲକୁ କାହିଁକି ସେ ଆସିପାରିନଥିଲା ବୋଲିକି ପଚରାଯାଉଛି। ତ ଆନ୍ସର କ'ଣ ହେବ? ଆନ୍ସର ହେଲା, Ka Nang had to miss the opening day of his school's winter term as the air was highly polluted. ସେ କାହିଁକି ଆବସେଣ୍ଟ ଥିଲା? କାହିଁକି ନା ତାଙ୍କର ସେତେବେଳେ ସେଇ ଜାଗାର ଏୟାର ମାନେ ବାୟୁ ହାଇଲି ପଲ୍ୟୁଟେଡ୍, ପଲ୍ୟୁଟେଡ୍ ମାନେ ପ୍ରଦୂଷଣ ହେଇକି ରହିଥିଲା। ହାଇଲି ମାନେ ଖୁବ୍ ଜୋରରେ ସେଠିକାର ବାୟୁ ପ୍ରଦୂଷଣ ହେଇକି ରହିଥିଲା। ଆଉ and he was already affected with asthma. ଆଉ ସିଏ ଶ୍ୱାସଜନିତ ରୋଗରେ ଯେହେତୁ ପୀଡ଼ିତ ହେଇକି ରହିଥିଲା, ଆଉ ସେ ସମୟରେ ତାଙ୍କ ଜାଗାର ଯେଉଁ ବାୟୁ ପ୍ରଦୂଷଣ ଜୋରରେ ହେଇକି ରହିଥିଲା, ସେଇଥିପାଇଁ ତାଙ୍କର ଯେଉଁ ୱିଣ୍ଟର ଟର୍ମର ସ୍କୁଲ ଖୋଲିଥିଲା, ତାର ଓପେନିଂ ଡେକୁ ସିଏ ମିସ୍ କରିଥିଲା ବା ସ୍କୁଲକୁ ଆସିପାରିନଥିଲା। ତାପରେ ଆମର 5 ନମ୍ବର ପ୍ରଶ୍ନରେ, What did Ka Nang suffer from? ଦେଖନ୍ତୁ, ପୁଣି ସେଇ ପ୍ରଶ୍ନ ରିପିଟ୍ ହେଇକି ପଡ଼ିଲା। What did Ka Nang suffer from? ମାନେ କା ନାଙ୍ଗ କ'ଣ ସଫର, କେଉଁଥିରେ ପୀଡ଼ିତ ହେଇକି ଥିଲା ବା କ'ଣ ରୋଗ ତାକୁ ହେଇଥିଲା ବୋଲି ପଚରାଯାଉଛି। ଆନ୍ସରଟା ଆମେ ବାରମ୍ବାର ଡିସ୍କସନ୍ କଲେଣି, ତାକୁ ଆସ୍ଥମା ରୋଗ ହେଇଥିଲା, ମାନେ ଶ୍ୱାସ ରୋଗରେ ସିଏ ପୀଡ଼ିତ ହେଇକି ଥିଲା। ତାପରେ ଆମର 6 ନମ୍ବର ପ୍ରଶ୍ନ, ସେମ୍ ମୁଁ ଯାହା ଆପଣଙ୍କୁ ପ୍ରଥମରୁ କହିଲି, ସେଇ ଜିନିଷ ଗୁଡ଼ାକ ବାରମ୍ବାର ଆମର ରିପିଟ୍ ହେଇକି ପଚରା ହେଉଛି। ଟିକେ ଟିକେ ନଜର କଲେ ଆପଣ ପ୍ରଶ୍ନରୁ ଦେଖି ଦେଖି ଆରାମରେ ଉତ୍ତର ଲେଖିପାରିବେ। 6 ନମ୍ବରରେ ପଚରାଯାଉଛି, What was the season when Wong Ka Nang missed the first day of his school? ଦେଖନ୍ତୁ, ଉପରେ ଆମେ ଦେଖିଥିଲେ ୱିଣ୍ଟରରେ ସେ ତାର ସ୍କୁଲକୁ ଫାର୍ଷ୍ଟ ଡେରେ ସିଏ ମାନେ ଆବସେଣ୍ଟ ହେଇଥିଲା ବୋଲି। ଏବେ ପୁଣି ପଚରାଯାଉଛି, What was the season? ମାନେ ଯେଉଁଦିନ ଯେଉଁ ତାର ସ୍କୁଲ ଖୋଲିଥିଲା, ସେ ଫାର୍ଷ୍ଟ ଡେରେ ସେ ଯେଉଁ ଅନୁପସ୍ଥିତ ଥିଲା, ସେତେବେଳେ ଋତୁଟା କ'ଣ ଥିଲା ବୋଲି ପଚରାଯାଉଛି। ତ ଋତୁ କ'ଣ ଥିଲା? ଋତୁ ଆମର ଉପରେ ଆମେ ଦେଖିଥିଲେ ଶୀତ ଋତୁ ଥିଲା, ୱିଣ୍ଟର ଥିଲା। ଓକେ, ସେଇ ପ୍ରଶ୍ନଟା ବୁଲି ବୁଲି ବାର ବାର ପଚରା ହେଉଛି। ଆମେ ଲେଖିବା କ'ଣ ନା It was winter। ଏତିକି ହିଁ ଆମର ଉତ୍ତର। ତାପରେ ପୁରା ଏଠୁ ଦେଖିକି ଲେଖିବେ, When Wong Ka Nang missed the first day of his school. Okay, ପୁରା ପ୍ରଶ୍ନରୁ ହିଁ ଦେଖି ଦେଖି ଆରାମରେ ଆପଣ ଉତ୍ତର ଲେଖିପାରିବେ ସବୁ ଯାକ। କେବଳ "It was winter" ଲେଖିଦେଲା ପରେ ଏ ହ୍ୱେନ୍ ଠୁ ଆରମ୍ଭ କରିକି ସ୍କୁଲ ପର୍ଯ୍ୟନ୍ତ, ମାନେ ଏଇଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ କେବଳ ପ୍ରଶ୍ନରୁ ଦେଖି ଦେଖିକି ସ୍ପେଲିଂ ଜମା ଭୁଲ କରିବେନି, ଲେଖିବେ। ତାପରେ ଦେଖିବା ଆମର 7 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, When did the officials introduce a pollution index? When ମାନେ କେତେବେଳେ, ଅଫିସିଆଲ ମାନେ ସେ ଯେଉଁ ଅଧିକାରୀ ମାନେ ବା ଅଫିସର ମାନେ ଯେଉଁମାନେ ଚାକିରି କରନ୍ତି, ସେମାନଙ୍କୁ ଅଫିସିଆଲ ବୋଲି କୁହାଯାଏ। କେତେବେଳେ ସେମାନେ introduce a pollution index? Pollution index ମାନେ କ'ଣ ନା ପ୍ରଦୂଷଣର ସୂଚକାଙ୍କ। ସୂଚକାଙ୍କ ମାନେ ଯେଉଁଥିରେ ଆମର ପ୍ରଦୂଷଣଟା ମାପ କରାଯାଏ। ସେଇଟା କେଉଁ ସମୟରେ ଅଫିସିଆଲ ବା ଅଧିକାରୀମାନେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ବା ଲୋକମାନଙ୍କୁ ଜଣେଇଥିଲେ ବୋଲିକି ଏଠି ପଚରାଯାଉଛି। ଆନ୍ସର ଆସିବ, The officials introduced a pollution index 7 months earlier. ମାନେ ସାତ, earlier ମାନେ ପୂର୍ବରୁ, 7 ମାସ ପୂର୍ବରୁ ସେଠିକାର ଅଧିକାରୀମାନେ ଏ ଯେଉଁ ପଲ୍ୟୁସନ୍ ଇଣ୍ଡେକ୍ସକୁ ବା ଆମର ପ୍ରଦୂଷଣ ସୂଚକାଙ୍କକୁ ଜାରି କରିଥିଲେ। ତାପରେ ଆମର 8 ନମ୍ବର ପ୍ରଶ୍ନ। 8 ନମ୍ବରରେ ପଚରାଯାଉଛି, Why did the officials introduce a pollution index in the city of Hong Kong? ସେଇ ପ୍ରଶ୍ନ ଆଉ ଥରେ ପଚରା ହେଲା। ହଂକଂ ସିଟିରେ, ସିଟି ମାନେ କ'ଣ? ସହର। ବଡ଼ ସହରକୁ ଆମର ସିଟି ବୋଲି କୁହାଯାଏ। ହଂକଂ ସହରରେ ଅଫିସିଆଲ ବା ଅଧିକାରୀମାନେ କାହିଁକି ପଲ୍ୟୁସନ୍ ଇଣ୍ଡେକ୍ସ ମାନେ ପ୍ରଦୂଷଣ ସୂଚକାଙ୍କ ଜାରି କରିଥିଲେ ବୋଲି ପଚରାଯାଉଛି। କାହିଁକି ଜାରି କରିଥିଲେ? ତା ଉତ୍ତରଟା ହେଉଛି ଦ ଅଫିସିଆଲ୍ସ, ଦେଖନ୍ତୁ, ଦେଖି ଦେଖିକି ହିଁ ଲେଖିବେ, କିଛି ଆଉ ଏଥିରେ ଉତ୍ତର ବେଶୀ ନାହିଁ। ଏଇ ଯେଉଁ ଦ ଅଫିସିଆଲ ଅଛି, ଏଠୁ ଆପଣ ଦେଖିକି ଉତ୍ତରରେ ଲେଖିବାକୁ ପଡ଼ିବ। ଦ ଅଫିସିଆଲ୍ସ ଇଣ୍ଟ୍ରୋଡ୍ୟୁସ୍ଡ, ଏଠି ଆମର ଇଣ୍ଟ୍ରୋଡ୍ୟୁସ୍ ଅଛି, ଏଇଟା ଯେହେତୁ ଆମେ ଲେଖିବା ପାଷ୍ଟ ଟେନ୍ସରେ ଲେଖିବା, ଗୋଟେ ଇଡିଟେ ଲଗେଇଦେବେ। ଏଠି ତ ଲାଷ୍ଟକୁ ଇ ଅଛି, ଆମର କେବଳ ଗୋଟେ ଡି ଲାଗିଲେ ହେଇଗଲା। Okay, the officials introduced a pollution index to aware, aware ମାନେ ସଚେତନ କରିବା ପାଇଁ ସେମାନେ ପଲ୍ୟୁସନ୍ ଇଣ୍ଡେକ୍ସ ଜାରି କରିଥିଲେ ବା ପ୍ରଦୂଷଣ ସୂଚକାଙ୍କ ଜାରି କରିଥିଲେ। କାହା ପାଇଁ? The people of Hong Kong, ହଂକଂର ଲୋକଙ୍କ ପାଇଁ, of the level of pollution in the city, ମାନେ ସେ ସହରରେ ପଲ୍ୟୁସନର ଲେଭେଲ ବା ମାତ୍ରା କେତେ ଅଛି, ତାକୁ ଲୋକମାନଙ୍କୁ ଆୱାର ମାନେ ଜଣେଇବା ପାଇଁ ସେଠିକାର ଅଧିକାରୀମାନେ ପଲ୍ୟୁସନ୍ ଇଣ୍ଡେକ୍ସ ବା ପ୍ରଦୂଷଣ ସୂଚକାଙ୍କ ଜାରି କରିଥିଲେ। ତାପରେ ଦେଖିବା ଆମର 9 ନମ୍ବର ପ୍ରଶ୍ନ। What advice did the Hong Kong officials give to the people? ହଂକଂର ଅଧିକାରୀମାନେ ଲୋକଙ୍କୁ କ'ଣ ଉପଦେଶ ଦେଇଥିଲେ ବୋଲି ପଚରାଯାଉଛି। କ'ଣ ଦେଇଥିଲେ? The officials of Hong Kong advised people having heart or respiratory problems to stay indoors. ମନ ଦେଇକି ଶୁଣନ୍ତୁ, ଇଏ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ସିଓରଲି ଆପଣଙ୍କର ପରୀକ୍ଷାରେ ଆସିବ। ଓକେ, ତ କେଉଁମାନେ ଏ ପ୍ରଶ୍ନଟାକୁ ସିରିୟସଲି ଦେଖିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା 7 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେଉଁ ଲୋକମାନଙ୍କୁ ହଂକଂ ଅଧିକାରୀମାନେ ଅଧିକ ସଚେତନ ଆଡ଼ଭାଇସ୍ ଦେଇଥିଲେ ବା ଉପଦେଶ ଦେଇଥିଲେ ବୋଲିକି କୁହାଯାଉଛି। କାହାକୁ ଦେଇଥିଲେ ନା ଯେଉଁ ଲୋକମାନେ ହେଭିଂ ହାର୍ଟ ମାନେ ଯାହାର ହାର୍ଟ ରୋଗ ଅଛି କିମ୍ବା ଯେଉଁମାନଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ୍, ରେସ୍ପିରେଟୋରୀ ମାନେ ଶ୍ୱାସକ୍ରିୟାରେ, ଯାହାର ଶ୍ୱାସକ୍ରିୟାରେ ପ୍ରୋବ୍ଲେମ୍ ମାନେ ସମସ୍ୟା, ଶ୍ୱାସକ୍ରିୟାରେ ଯାହାର ସମସ୍ୟା ଅଛି କିମ୍ବା ଯେଉଁମାନେ ହାର୍ଟ ରୋଗରେ ପୀଡ଼ିତ ହେଇକି ରହିଛନ୍ତି, ସେମାନେ ଟୁ ଷ୍ଟେ ଇନଡୋର୍ସ, ଘର ଭିତରେ ହିଁ ରହିବେ ବୋଲିକି ହଂକଂର ଅଫିସିଆଲ ମାନେ ଆଡ଼ଭାଇସ୍ କରିଥିଲେ। ଓକେ, ହଂକଂ ଅଧିକାରୀମାନେ କହିଥିଲେ କ'ଣ ନା ଯେଉଁ ଲୋକମାନେ ଆମର ଶ୍ୱାସକ୍ରିୟା ଜନିତ ରୋଗ ନହେଲେ ହୃତ୍ପିଣ୍ଡ ଜନିତ ବା ହାର୍ଟ ଜନିତ ରୋଗରେ ପୀଡ଼ିତ ହେଇକି ଅଛନ୍ତି, ସେମାନେ ଘର ଭିତରେ ହିଁ ରହିବେ, ବାହାରକୁ ବାହାରିବେନି। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, whom did Hong Kong officials warn against travelling on road? ସେଇ ପ୍ରଶ୍ନ ଆଉ ଥରେ ବୁଲିକି ପଚରା ହେଲା। ହୁମ୍ ମାନେ କାହାକୁ, କାହାକୁ ଦ ହଂକଂ ଅଫିସିଆଲ୍ସ, ହଂକଂର ଅଧିକାରୀମାନେ ୱାର୍ନ ମାନେ ୱାର୍ଣ୍ଣିଂ ଦେଇଥିଲେ ବା ସେମାନଙ୍କୁ କ'ଣ ଆମେ କହିବା ନିର୍ଦ୍ଦେଶ ଦେଇଥିଲେ। କଡ଼ା ନିର୍ଦ୍ଦେଶକୁ ଆମର ୱାର୍ନ ବୋଲି କୁହାଯାଏ। Warn against travelling on road, ରାସ୍ତାରେ ଟ୍ରାଭେଲିଂ ମାନେ ଚଲାବୁଲା କରିବା, ରାସ୍ତାରେ ଚଲାବୁଲା କରିବାକୁ କାହାକୁ ହଂକଂର ଅଧିକାରୀମାନେ ୱାର୍ଣ୍ଣିଂ ଦେଇଥିଲେ ବା ସଚେତନ କରାଇଥିଲେ ବୋଲି ପଚରାଯାଉଛି। ଉତ୍ତର ଆସିବ, the Hong Kong officials warned the people of the city against travelling on the road. କାହାକୁ ଦେଇଥିଲେ ସେମାନେ? Of the city, people of the city ମାନେ ସେ ସହରର ଲୋକମାନଙ୍କୁ ରାସ୍ତାରେ ଚଲାବୁଲା କରିବା ପାଇଁ ୱାର୍ଣ୍ଣିଂ ଦେଇଥିଲେ ହଂକଂର ଅଧିକାରୀ ମାନେ। ଯେହେତୁ ତାଙ୍କର ରାସ୍ତା ବା ବାୟୁ ସେରା ଯେଉଁ ବାହାରର ବାୟୁ ଯେହେତୁ ଅଧିକ ପରିମାଣରେ ପ୍ରଦୂଷଣ ହେଇକି ରହିଥିଲା, ତେଣୁ ହଂକଂ ସହରର ଲୋକମାନଙ୍କୁ ସେଠିକାର ଅଧିକାରୀମାନେ ୱାର୍ଣ୍ଣିଂ ଦେଇଥିଲେ ରାସ୍ତାକୁ ନ ବାହାରିବା ପାଇଁ। ତାପରେ 11 ନମ୍ବର ପ୍ରଶ୍ନ, who were forbidden to come on to roads? Forbidden, forbidden ମାନେ ଭୁଲିଯିବା। ହୁ ମାନେ କିଏ ବା ଏଠି ଆମର ୱେର୍ ଅଛି, ତେଣୁ ଆମେ ବହୁବଚନ କେଉଁମାନେ ବୋଲି କହିବା। କେଉଁମାନେ ଭୁଲି ଯାଇଥିଲେ ରାସ୍ତାକୁ, କମ୍ ଅନ୍ ଟୁ ରୋଡ୍ସ, ରାସ୍ତାକୁ ଆସିବା ପାଇଁ କେଉଁମାନେ ପୁରା ଭୁଲି ଯାଇଥିଲେ ବୋଲି ପଚରାଯାଉଛି। ତ କେଉଁମାନେ ଭୁଲି ଯାଇଥିଲେ? ଉପରେ ଆମେ ଦେଖିଥିଲେ କିଛି ପ୍ରଶ୍ନ ଉତ୍ତର, ଏବେ ଆମେ ଦେଖିବା କେଉଁମାନେ ଭୁଲିଥିଲେ। The people having been struck with heart and respiratory, ଯେଉଁ ଲୋକମାନେ ଉପରେ ଆମେ ଦେଖିଥିଲେ, ଯେଉଁ ଲୋକମାନେ ଷ୍ଟ୍ରକ୍ ମାନେ ସଫର ହେବା, ଯେଉଁମାନେ ପୀଡ଼ିତ ହେଇକି ଅଛନ୍ତି ହୃଦରୋଗ ବା ହୃଦୟ ହୃତ୍ପିଣ୍ଡ ଜନିତ ସମସ୍ୟା ଅଛି ଯାହାର, ରେସ୍ପିରେଟୋରୀ ଶ୍ୱାସକ୍ରିୟା ଜନିତ ଯାହା ପାଖରେ ସମସ୍ୟା ଅଛି, ସେମାନେ ଫରବିଡେନ୍ ମାନେ ପୁରା ଭୁଲି ଯାଇଥିଲେ କ'ଣ ନା କମ୍ ଅନ୍ ଟୁ ରୋଡ଼, ରାସ୍ତାକୁ ଆସିବା ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଭୁଲି ଯାଇଥିଲେ ଅର୍ଥ କ'ଣ? ସେମାନେ ଆଦୌ ରାସ୍ତାକୁ ଆସୁନଥିଲେ, ଯେହେତୁ ସେଠିକାର ବାୟୁ ବହୁତ ପରିମାଣରେ ପ୍ରଦୂଷଣ ହେଇକି ରହିଥିଲା। ତାପରେ ଆମର 12 ନମ୍ବର ପ୍ରଶ୍ନ ଏଠି ପଚରାଯାଉଛି, which is the major offender of foul air in Hong Kong? Offender of foul, offender ମାନେ ହେଲା ଆମର ଅପରାଧୀ ବୋଲି କୁହାଯିବ, କିନ୍ତୁ ଏଠି ତ ଆମେ ଅପରାଧୀ ଆମର କିଛି ନାହିଁ, ଏଠି ଆମେ କହିବା କେଉଁ ମାନେ ଦାୟୀ ବୋଲିକି, କିଏ ଦାୟୀ। ଓକେ, ଏଠି ଅଫେଣ୍ଡରର ଅର୍ଥ ହେଲା କ'ଣ ଦାୟୀ ବା କିଏ ଦାୟୀ। ଫୋଲ୍ ଏୟାର ମାନେ ଯେଉଁଟାକି ଆମର ଦୁର୍ଗନ୍ଧ ବାୟୁ, କିନ୍ତୁ ଏଠି ତ ଆମର ଦୁର୍ଗନ୍ଧ ବାୟୁ ନାହିଁ, ଯେଉଁଟାକି ଖରାପ ବାୟୁ ବୋଲି ଆମେ କହିବା। ତ ମୋଟ ଉପରେ ଏଠି ଆମର ପଚରାଯାଉଛି, ହଂକଂର ଯେଉଁ ବାୟୁମଣ୍ଡଳରେ ଖରାପ ବାୟୁ ପ୍ରବାହିତ ହେଉଥିଲା ତା ପାଇଁ ଅଫେଣ୍ଡର ମାନେ ମୁଖ୍ୟତଃ କିଏ ଦାୟୀ ବୋଲିକି, କିଏ ଦାୟୀ ବା କ'ଣ ଦାୟୀ ବୋଲିକି ପଚରାଯାଉଛି। କ'ଣ ଦାୟୀ ତାହେଲେ ଆନ୍ସର ଆସିଯିବ ମୋଟର ଭେହିକିଲ୍ ମାନେ ଯାନବାହନ, ଯେଉଁ ଅତ୍ୟଧିକ ପରିମାଣରେ ଯାନବାହନ ହଂକଂ ସହରରେ ଯିବା ଆସିବା କରୁଛି ସେଇଗୁଡ଼ାକ ହିଁ Hong Kong motor vehicle is the major offender of foul in Hong Kong air, ମାନେ ହଂକଂ ସହରର ମୁଖ୍ୟତଃ ଯେଉଁ ବାୟୁ ପ୍ରଦୂଷଣରେ ଦାୟୀ ହେଉଛି ଅଧିକ ପରିମାଣରେ ଯେଉଁ ଯାନବାହନ ବା ଗାଡ଼ି ମଟର ଯିବା ଆସିବା ହେଉଛି। ଓକେ, ତ ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, କେବଳ ମୋଟର ଭେହିକିଲ୍ ଲେଖିଦେବେ, ଲେଖି ସାରିଲା ପରେ ଆପଣ ସବୁ ଯାକ ପ୍ରଶ୍ନରୁ ଦେଖିକି ଲେଖିବେ ଉତ୍ତରରେ। ଓକେ, ତାପରେ ଯିବା 13 ନମ୍ବର ଦେଖିବା। 13 ନମ୍ବରରେ ପଚରାଯାଉଛି, which department in Hong Kong blamed diesel vehicles for alarming pollution? Which ମାନେ କେଉଁ, କେଉଁ ଡିପାର୍ଟମେଣ୍ଟ, ହଂକଂର କେଉଁ ଡିପାର୍ଟମେଣ୍ଟ ବ୍ଲେମ୍, ବ୍ଲେମ୍ ମାନେ କ'ଣ, ଅଭିଯୋଗ କରିଥିଲେ। କାହାକୁ ଅଭିଯୋଗ କରିଥିଲେ ନା ଡିଜେଲ ଭେହିକିଲ୍ସ, ଯେଉଁ ଗାଡ଼ି ଗୁଡ଼ାକ ଆମର ଡିଜେଲରେ ଚାଲୁଛି ସେଇ ଗାଡ଼ି ଗୁଡ଼ାକୁ ଆଲାର୍ମିଂ ପଲ୍ୟୁସନ୍, ଆଲାର୍ମିଂ ମାନେ ସତର୍କ କରାଇବା, ପଲ୍ୟୁସନରେ ଯେଉଁ ବାୟୁ ପ୍ରଦୂଷଣ ହେଉଛି ବେଶୀ ପରିମାଣରେ ଡିଜେଲ ଚାଳିତ ଯାନବାହନ ଯୋଗୁଁ ହିଁ ହେଉଛି। ତେଣୁ ହଂକଂର ଯେଉଁ କେଉଁ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଇ ଯେଉଁ ଡିଜେଲ ଗାଡ଼ି ଗୁଡ଼ାକୁ ସତର୍କ କରେଇଥିଲେ ପଲ୍ୟୁସନ୍ ପାଇଁ ବୋଲିକି ପଚରାଯାଉଛି। ଉତ୍ତର ଆସିବ କ'ଣ ନା Hong Kong environmental protection department.
ଆମକୁ କେଉଁ ଡିପାର୍ଟମେଣ୍ଟ ବା କେଉଁ ବିଭାଗ ବୋଲି ପଚରା ହେଉଥିଲା? ହଂକଂର ଏନଭିରନମେଣ୍ଟାଲ ପ୍ରୋଟେକ୍ସନ୍ ମାନେ ପରିବେଶ ପ୍ରଦୂଷଣ ବିଭାଗ, ଏନଭିରନମେଣ୍ଟାଲ ପ୍ରୋଟେକ୍ସନ୍ ଡିପାର୍ଟମେଣ୍ଟ, ତାର ଓଡ଼ିଆଟା ହେଉଛି ପରିବେଶ ପ୍ରଦୂଷଣ ବିଭାଗ ହଂକଂର ବ୍ଲେମ୍ କରିଥିଲେ ବା ସତର୍କ କରେଇଥିଲେ, ସରି, ଅଭିଯୋଗ କରିଥିଲେ କାହାକୁ ନା ଯେଉଁଗୁଡ଼ାକ ଆମର ଡିଜେଲରେ ଚାଲୁଛି ସେଇ ଗାଡ଼ି ଗୁଡ଼ାକୁ ଯେ ଆମର ପଲ୍ୟୁସନର ସତର୍କ, ସେଇ ଡିଜେଲ ଚାଳିତ ଗାଡ଼ି ବନ୍ଦ କରାଯାଉ ବୋଲି ସେମାନେ ସତର୍କ କରେଇଥିଲେ। ତାପରେ ଦେଖିବା ଆମର 14 ନମ୍ବର ପ୍ରଶ୍ନ। ଏଠି ରହିଛି, what was the percentage of respirable suspended particulates in the air in Hong Kong? ଏଠି କ'ଣ ପଚରାଯାଉଛି? ମେଇନ୍ କଥା ଆମର ଏଠି ରହିଲା ପରସେଣ୍ଟେଜ ମାନେ ଶତକଡ଼ା। ରେସ୍ପିରେବଲ୍ ସସ୍ପେଣ୍ଡେଡ୍ ପର୍ଟିକୁଲେଟ୍ସ ମାନେ ହେଉଛି, ରେସ୍ପିରେବଲ୍ ମାନେ ଶ୍ୱାସକ୍ରିୟା, ସସ୍ପେଣ୍ଡେଡ୍ ପର୍ଟିକୁଲାର, ସସ୍ପେଣ୍ଡେଡ୍ ମାନେ ରୋକିବା, ପର୍ଟିକୁଲେଟ୍ସ ମାନେ କିଛି ଆମର ପଦାର୍ଥ ବୋଲି ଆମେ କହିପାରିବା। ତେଣୁ କେଉଁ ଏମିତି ପଦାର୍ଥ କେତେ ପରିମାଣରେ ବା ପରସେଣ୍ଟ ପଚରା ହେଇଛି, କେତେ ଶତକଡ଼ା ପଦାର୍ଥ ଥିଲା ଯେଉଁଗୁଡ଼ା କି ଆମର ସସ୍ପେଣ୍ଡେଡ୍ ପର୍ଟିକୁଲେଟ୍। ସସ୍ପେଣ୍ଡେଡ୍ ପର୍ଟିକୁଲେଟ୍ ମାନେ ବାୟୁରେ ଏମିତି କିଛି ପଦାର୍ଥ ଆମର ରହିଥାଏ ଯେଉଁଗୁଡ଼ା କି ଦେଖିବାକୁ ବହୁତ ଛୋଟ ଛୋଟ, ମାନେ ଖାଲି ଆଖିରେ ଦେଖାଯିବ ନାହିଁ, କେବଳ ଅଣୁବୀକ୍ଷଣ ବ୍ୟବହାର କଲେ ଦେଖାଯିବ। ଆଉ ସେଗୁଡ଼ାକ ମୁକ୍ତ ବାୟୁରେ ରହିକି ସେ ଶ୍ୱାସକ୍ରିୟାରେ ଯାଏ ଆଉ ଆମର ଫୁସଫୁସକୁ କ୍ଷତି ପହଞ୍ଚାଏ। ଓକେ, ତ ସେଇଠି ଏଇଠି ସେଇ କଥା ପଚରା ହେଇଛି। ସେଇ ଯେଉଁ ଛୋଟିଆ ଛୋଟିଆ ପଦାର୍ଥ ଯେଉଁଗୁଡ଼ା କି ବାୟୁରେ ରହିକି ଆମର ଫୁସଫୁସକୁ ଯାଏ, ସେ ଛୋଟିଆ ଛୋଟିଆ ପଦାର୍ଥ ଗୁଡ଼ାକ ହଂକଂ ବାୟୁରେ କେତେ ପରସେଣ୍ଟ ବା କେତେ ଶତକଡ଼ା ଥିଲା ବୋଲିକି ପଚରାଯାଉଛି। କେତେ ଶତକଡ଼ା ଥିଲା? ସେ ଶତକଡ଼ାର ପରିମାଣଟା ହେଉଛି 98%। ଓକେ, ତ ସବୁଯାକ ଆପଣ ପ୍ରଶ୍ନରୁ ଦେଖିକି ଲେଖିବେ, ଲାଷ୍ଟକୁ ଉତ୍ତରଟା 98% ବୋଲି ଲେଖିଦେବେ। ନେକ୍ସଟ ଆମେ ଦେଖିବା ଆମର ଶେଷ ପ୍ରଶ୍ନ, What accounted for 98% in Hong Kong's air? ହଂକଂର ଏୟାରରେ ଯେଉଁ 98% ରହିଥିଲା ସେଗୁଡ଼ାକ କ'ଣ ବୋଲିକି ପଚରାଯାଉଛି। ତ ସେଗୁଡ଼ାକ ହେଉଛି, ଉପରେ ଏବେ ଆମେ ଦେଖିଥିଲେ, ସେଗୁଡ଼ାକ ହେଉଛି ଆମର ରେସ୍ପିରେବଲ୍ ସସ୍ପେଣ୍ଡେଡ୍ ପର୍ଟିକୁଲେଟ୍। ସସ୍ପେଣ୍ଡେଡ୍ ମାନେ ଯିଏ ରୋଧିବ, ମାନେ ବନ୍ଦ କରିଦେବ, ନିଶ୍ୱାସ ପ୍ରଶ୍ୱାସକୁ ଯିଏ ରୋକିଦେବ ତାକୁ କୁହାଯାଏ ସସ୍ପେଣ୍ଡେଡ୍ ପର୍ଟିକୁଲାଟ୍ସ, ମାନେ ଆମର ପଦାର୍ଥ, ରେସ୍ପିରେବଲ୍ ମାନେ ଶ୍ୱାସକ୍ରିୟା। ଓକେ, ତ ଏବେ ମୁଁ ବୁଝେଇଥିଲି ବାୟୁମଣ୍ଡଳରେ ଛୋଟ ଛୋଟ ଏମିତି କଣିକା ରହିଛି ଯେଉଁଗୁଡ଼ା ଆମ ଆଖିକୁ ଦେଖାଯିବନି, ଅଣୁବୀକ୍ଷଣରେ ଦେଖାଯିବ, କିନ୍ତୁ ଆମେ ଶ୍ୱାସକ୍ରିୟା କଲାବେଳେ ଫୁସଫୁସକୁ ଯିବ, ଫୁସଫୁସକୁ ଆକ୍ରମଣ କରିକି ଶ୍ୱାସକ୍ରିୟାକୁ ସସ୍ପେଣ୍ଡ କରିବ, ମାନେ ରୋକିବ। ଓକେ, ତ ସେଇଟା ହେଉଛି କ'ଣ ତାର ପରସେଣ୍ଟେଜ ଯେଉଁଟା ବାୟୁମଣ୍ଡଳରେ ହଂକଂର 98% ଥିଲା, ସେଗୁଡ଼ାକ କ'ଣ ବୋଲି ପଚରା ହେଉଛି? ସେଗୁଡ଼ାକ ହେଉଛି ରେସ୍ପିରେବଲ୍ ସସ୍ପେଣ୍ଡେଡ୍ ପର୍ଟିକୁଲେଟ୍ସ। ଓକେ, ହେଇଗଲା। ତ 15ଟା ପ୍ରଶ୍ନ ଯେଉଁ ଯେଉଁଗୁଡ଼ା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି, ୟାରି ଭିତରୁ ଆପଣମାନେ ଗୋଟାଏ ରହିଲା ଆମର, ରହିଲା କ'ଣ ନା ଯେଉଁଟାକି ଏଇ ଯେଉଁ ପରସେଣ୍ଟେଜ ସବୁ ଅଛି, ଏଇଠି ଯେଉଁଟା ଆମର ରହିଲା 11 ନମ୍ବର ପ୍ରଶ୍ନ, ଏ ଗୋଟାକୁ ଆପଣ ଛାଡ଼ି ଦେଇପାରନ୍ତି, ବାକି ସବୁ ଗୁଡ଼ାକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହିଁ ରହିବ। ତେଣୁ ମୁଁ ସିରିଏଲି ଆପଣମାନଙ୍କୁ 15ଟା ଯାକ ପ୍ରଶ୍ନ ଦେଇଛି। ବାକି ଆପଣମାନେ ସାମ୍ପଲ୍ ପେପର ଦେଖିଥିବେ, ଆପଣଙ୍କ ପାଖରେ ପାଖାପାଖି 70ରୁ 80ଟା ପର୍ଯ୍ୟନ୍ତ କୋଶ୍ଚିନ୍ ରହିଥିବ ଏ ପାଠର। କାହିଁକିନା ମୁଁ ଏବେ ଆପଣଙ୍କୁ କହିଥିଲି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ପୁରା 10 ମାର୍କର ଯେହେତୁ ପ୍ରଶ୍ନ ପଡ଼ିବ, ସେ ଅନୁସାରେ ପାଠରେ ପ୍ରଶ୍ନ ମଧ୍ୟ ରହିଛି। ତେଣୁ ଆପଣମାନଙ୍କୁ ଡାଇରେକ୍ଟ ଏଇ ଯେଉଁ 15ଟା ପ୍ରଶ୍ନ ମୁଁ ଦେଲି, 15ଟା ଯାକ ରେଡ଼ି ହୁଅନ୍ତୁ, କାହାକୁ ବି ଛାଡ଼ନ୍ତୁନି। ବାକି ଯେଉଁ ତକ କୋଶ୍ଚିନ୍ ରହିଲା ସେ ସବୁଯାକ ମୁଁ ଡିସ୍କସନ୍ ଆପଣଙ୍କ ସହିତ କରିବିନି, ତାକୁ ସିଲେକ୍ସନ୍ କରିକି ଆପଣଙ୍କୁ ଠିକ୍ ଜଷ୍ଟ ପରୀକ୍ଷା ପୂର୍ବରୁ ଦେବି, ଯାହାଫଳରେ ଆପଣ ନିହାତି ଭାବରେ କିଛି ନା କିଛି ଉପଯୋଗୀ ହେଇପାରିବେ। ଓକେ, ଆଉ ବାକି ରହିଗଲା ଆପଣଙ୍କର ଭୋକାବୁଲାରୀ, ଯେଉଁଟା ଆପଣମାନେ କମେଣ୍ଟ କରନ୍ତୁ, ଭୋକାବୁଲାରୀଟା ଆମେ ଏବେ ଡିସ୍କସନ୍ କରିବା ନା ପରୀକ୍ଷା ବେଳକୁ ଡିସ୍କସନ୍ କରିବା। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭୋକାବୁଲାରୀର ଭିଡ଼ିଓଟା ଯଦି ଆପଣ କହିବେ ଏବେ, ତାହେଲେ ଏବେ ଦେଇଦେବି। ଯଦି ଆପଣ କହିବେ ଏକ୍ଜାମ୍ ଟାଇମ୍ରେ ଦେବା, ଆମର ଭଲ ମନେ ରହିଥିବ, ତାହେଲେ ଆମେ ଏକ୍ଜାମ୍ ଟାଇମ୍ରେ ଡିସ୍କସନ୍ କରିବା। ତ ନିହାତି ଭାବରେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଏ କମେଣ୍ଟର ଆନ୍ସର୍ ମୋତେ ଦେବେ। ନିହାତି ମୋତେ ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ କମେଣ୍ଟର ଆନ୍ସର୍ ଦେଇକି ଜଣାଇବେ। Thank you.